ଜୟ ଜଗନ୍ନାଥ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟ ତ ପଢ଼ି ସାରିଛୁ। ତ ଯେଉଁମାନେ ଭିଡ଼ିଓ ଯାକ ଦେଖିନାହ, ଯାଇକି ମୋ ଚ୍ୟାନେଲରୁ ସବୁ ଭିଡ଼ିଓ ଯାକ ଦେଖିନେବ। ତ ଆମେ ଆଜି କ'ଣ ଶିଖିଲେ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ପ୍ରଥମ ଅଧ୍ୟାୟରୁ ଆମେ କ'ଣ ଶିଖିଲେ, ତ ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲ, ଆମେ କ'ଣ ଶିଖିଲେ, କ'ଣ ଇମ୍ପୋର୍ଟାଣ୍ଟ ସବୁ ଅଛି ପ୍ରଥମ ଅଧ୍ୟାୟରେ, ତା ବିଷୟରେ ଆମେ ନିହାତି ଆଲୋଚନା କରିବା। କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟସ୍ ଯେଉଁଗୁଡ଼ିକ ଆମେ ମନେ ରଖିବା। ସବୁଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ପଏଣ୍ଟ ଯାକ ତୁମର ମାନେ ହାଇଲାଇଟ୍, ତୁମର ମେନ୍ ମେନ୍ ମୁଖ୍ୟ ମାନେ ଯେଉଁ ଲାଇନ୍ ଗୁଡ଼ିକ, ଯେଉଁଗୁଡ଼ିକ ଆମେ ଯେମିତି ନ୍ୟୁଜ୍ ପେପର୍ ହେଡ଼ଲାଇନ୍ସ ଥାଏ, ଠିକ୍ ଭଳିଆ କୌଣସି ବିଷୟର ତୁମର ମୁଖ୍ୟ ମାନେ ତାକୁ ଆମର ସଂକ୍ଷେପରେ ଆଲୋଚନା କରିଦେବା। ଆଜି ଆମେ କ'ଣ ଶିଖିଲେ, ଏଇସବୁ ବିଷୟ ଗୁଡ଼ିକ ଆମେ ପ୍ରଥମ ଅଧ୍ୟାୟରୁ କ'ଣ ଶିଖିଲେ, ଚାଲ ଦେଖିଦେବା। ଜଳ, ବାୟୁ, ଘର ଦ୍ୱାର, କାଠ, କୋଇଲା ଇତ୍ୟାଦିକୁ ପଦାର୍ଥ କୁହାଯାଏ। ତାହେଲେ ପଦାର୍ଥ କାହାକୁ କୁହାଯାଏ? ଜଳ, ବାୟୁ, ଘର ଦ୍ୱାର, କାଠ, କୋଇଲା ଇତ୍ୟାଦିକୁ ଆମେ କ'ଣ କହିବା? ପଦାର୍ଥ କହିବା। ଠିକ୍ ଅଛି। କେତେକ ପଦାର୍ଥ ପ୍ରାକୃତିକ, ଅନ୍ୟ କେତେକ ହେଉଛି ତୁମର ମନୁଷ୍ୟକୃତ। ତାହେଲେ କେତେକ ହେଉଛି ପ୍ରକୃତିରୁ ସୃଷ୍ଟି ହୋଇଛି, ଆଉ କେତେକ ମନୁଷ୍ୟମାନେ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଥାଏ ଓ ତାହା କିଛି ସ୍ଥାନ ଅଧିକାର କରିଥାଏ। ଠିକ୍ ଅଛି। ତ ପଦାର୍ଥ ତୁମର ବସ୍ତୁତ୍ୱ ଥାଏ ଆଉ କିଛି ସେ ତୁମର ସ୍ଥାନ ମଧ୍ୟ ଅଧିକାର କରିଥାଏ। ଆଉ ପଦାର୍ଥ ତିନି ପ୍ରକାର ଅବସ୍ଥାରେ ରହିପାରେ। କ'ଣ କ'ଣ ଅବସ୍ଥାରେ ରହିପାରେ? କଠିନ, ତରଳ, ଗ୍ୟାସୀୟ। କେଉଁ କେଉଁ ଅବସ୍ଥାରେ? କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଏଇଟା ଆମେ ତୁମର ଏଇ ଭିଡ଼ିଓଟି ମଧ୍ୟ ଅଛି ପଦାର୍ଥର ତୁମର ଅବସ୍ଥା ବିଷୟରେ। ଠିକ୍ ଅଛି, ପିଲାମାନେ ଯାଇକି ଦେଖିପାରିବ। ଆଉ ପଦାର୍ଥର ଭୌତିକ ଧର୍ମ, ଯେମିତିକି ତୁମର ଆକାର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ଠିକ୍ ଅଛି, ଆମେ ଆଲୋଚନା କରିଛେ। ତାପରେ ପଦାର୍ଥ ତିନି ପ୍ରକାର, ଯଥା ମୌଳିକ, ଯୌଗିକ, ମିଶ୍ରଣ। ତାପରେ ମୌଳିକ ଯୌଗିକ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥ, କିନ୍ତୁ ତୁମର ମିଶ୍ରଣଟି ତୁମର ବିଶୁଦ୍ଧ ପଦାର୍ଥ ନୁହେଁ। ଠିକ୍ ଅଛି। ମିଶ୍ରଣ ଉପାଦାନ ଗୁଡ଼ିକ ପୃଥକୀକରଣ କରିବା ସହଜ ଅଟେ। ପୃଥକୀକରଣ ମଧ୍ୟ କରିହେବ। ଆଚ୍ଛା, ମୌଳିକ କ୍ଷୁଦ୍ରତମ କଣିକାକୁ ତୁମର ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ତାହେଲେ ପରମାଣୁ କାହାକୁ କୁହାଯାଏ ଆଉ ଅଣୁ କାହାକୁ କୁହାଯାଏ? ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ ଏବଂ ଯୌଗିକର କ୍ଷୁଦ୍ରତମ କଣିକା ହେଉଛି ତୁମର ଅଣୁ। ଠିକ୍ ଅଛି। ମୌଳିକ ଗୁଡ଼ିକ ସେମାନଙ୍କର ପ୍ରତୀକ ସାହାଯ୍ୟରେ ଓ ଯୌଗିକ ଗୁଡ଼ିକୁ ସେମାନଙ୍କ ସଂକେତ ସାହାଯ୍ୟରେ ଲେଖାଯାଏ। ଠିକ୍ ଅଛି। ମୌଳିକ ଗୁଡ଼ିକ ତାହେଲେ ସେମାନଙ୍କ ପ୍ରତୀକ ସାହାଯ୍ୟରେ ଲେଖାଯାଏ, ଯୌଗିକ ଗୁଡ଼ିକ ସେମାନଙ୍କ ସଂକେତ ସାହାଯ୍ୟରେ ଲେଖାଯାଏ। ତାହେଲେ ପ୍ରତୀକ ଆମର କେଉଁଠି ବ୍ୟବହାର ହେଉଛି? ତୁମର ପ୍ରତୀକ ଗୁଡ଼ିକ ତୁମର ମୌଳିକ ଗୁଡ଼ିକ ତୁମର କ'ଣ ଥାଏ? ମୌଳିକ ଗୁଡ଼ିକରେ ତୁମର କ'ଣ ଥାଏ ରେ? ପ୍ରତୀକ। ମୌଳିକ ତାହେଲେ ଆମେ କାହା ସାହାଯ୍ୟରେ ଲେଖୁରେ? ପ୍ରତୀକ। ମୌଳିକ ଗୁଡ଼ିକ ତୁମର ପ୍ରତୀକ ସାହାଯ୍ୟରେ ଲେଖୁ। ଠିକ୍ ସେଇଭଳିଆ ତୁମର ଯୌଗିକ ଯେଉଁ ରହିଲା, ଯୌଗିକ ଗୁଡ଼ିକ ତୁମର କାହା ସାହାଯ୍ୟରେ ଲେଖୁ? ଯୌଗିକ ଗୁଡ଼ିକ ତୁମର ସଂକେତ ସାହାଯ୍ୟରେ ଲେଖୁ। ଯୌଗିକ ଗୁଡ଼ିକ ତୁମର ସଂକେତ ସାହାଯ୍ୟରେ ଲେଖୁ। ଠିକ୍ ଅଛି। ତ ପିଲାମାନେ, ଏଇ ଥିଲା ତୁମର ପ୍ରଥମ ବିଷୟର ମୁଖ୍ୟ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କରିନେଲେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ। ଯେଉଁ ପିଲାମାନେ ଭିଡ଼ିଓ ଗୁଡ଼ିକ ଦେଖିନାହ, ପ୍ରଥମରୁ ଯାଇକିନା ସବୁ ଭିଡ଼ିଓ ଯାକ ଦେଖିନିଅ।